ଝିଅ ହେଲେ ବାପା ପସନ୍ଦ କରୁନଥିଲା। ପୁଅକୁ ଚାହିଁ ଚାହିଁ ସ୍ତ୍ରୀକୁ କରିଥିଲା ପୁଣି ଗର୍ଭବତୀ। ହେଲେ ପେଟ ଭିତରେ ପୁଣି ଝିଅ ଥିବା ଜାଣି ଗର୍ଭବତୀ ସ୍ତ୍ରୀକୁ ବୁଡ଼େଇ ବୁଡ଼େଇ ମାରି ଦେଇଛି ସ୍ୱାମୀ। ଦୁଇ ଝିଅଙ୍କୁ କରିଛି ବିଭତ୍ସ ହତ୍ୟା। ହଁ ଦର୍ଶକ ବନ୍ଧୁ, ଏହି ଶୈତାନ ବାପକୁ ଦରକାର ଥିଲା ଖାଲି ପୁଅ ଆଉ ପୁଅ। ହେଲେ ସ୍ତ୍ରୀ ଯେତେବେଳେ ପ୍ରେଗନେଣ୍ଟ ହେଲା, ପ୍ରଥମ ସନ୍ତାନ ଝିଅ ହୋଇଥିଲା। ସ୍ୱାମୀ ରାଗିଯାଇ ପ୍ରଥମେ ଝିଅକୁ କଚାଡ଼ିଥିଲା, ହେଲେ ସୌଭାଗ୍ୟବଶତଃ ଝିଅର ଜୀବନ ବଞ୍ଚିଗଲା। ହେଲେ ଦର୍ଶକ ବନ୍ଧୁ, ଯେତେବେଳେ ଦ୍ୱିତୀୟ ଥର ସ୍ତ୍ରୀ ହେଲା ଗର୍ଭବତୀ, ଦ୍ୱିତୀୟ ଥର ବି ସେଇ ଝିଅ ଜନ୍ମ ହେଲା। ଆଉ ବାପଟି ରାଗିଯାଇ କରିଥିଲା ଭୟଙ୍କର ଯୋଜନା। ହେଲେ ଦର୍ଶକ ବନ୍ଧୁ, ଭୁଲ ବଶତଃ ତୃତୀୟ ଥର ଗର୍ଭବତୀ ହୋଇଥିଲା ସ୍ତ୍ରୀ। ହେଲେ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରିବାକୁ ସ୍ୱାମୀ ନେଇଥିଲା, ସେତିକି ବେଳେ ଜାଣିଗଲା ଯେ ପେଟ ଭିତରେ ପୁଣି ଗୋଟେ ଝିଅ ଅଛି। ଆଉ ସବୁତକ ରାଗ ଚଢ଼ିଗଲା ମୁଣ୍ଡକୁ। ଆଉ ଦର୍ଶକ ବନ୍ଧୁ, ସୁଇମିଂ ପୁଲକୁ ନେଇ ଦୁଇ ଝିଅ ଆଉ ନିଜର ଗର୍ଭବତୀ ସ୍ତ୍ରୀକୁ ପାଣିରେ ବୁଡ଼େଇ ବୁଡ଼େଇ ବିଭତ୍ସ ହତ୍ୟା କରିଛି ସ୍ୱାମୀ। ଦର୍ଶକ ବନ୍ଧୁ, ଛୁଆ ଆଉ ସ୍ତ୍ରୀ ହାତ ଯୋଡୁଥିଲେ, ଗୋଡ଼ ଧରୁଥିଲେ ତାଙ୍କର ଜୀବନ ନ ନେବା ପାଇଁ। ହେଲେ କିଛି ଶୁଣିଲାନି ଶୈତାନ ଲୋକଟି। ଆଉ ଦର୍ଶକ ବନ୍ଧୁ, ପାଣିରେ ବୁଡ଼େଇ ବୁଡ଼େଇ କଲପଲ କରି କରି ମାରି ଦେଇଛି ତିନି ତିନୋଟି ଜୀବନ। ହଁ ଆଜ୍ଞା, ତେଲେଙ୍ଗାନାରେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। ଦର୍ଶକ ବନ୍ଧୁ, ହତ୍ୟାକାଣ୍ଡର ଗୁମର ଖୋଲିଛି ପୋଲିସ। ପୋଲିସ ଆଗରେ କଳା ସତ ମାନିଛି ସ୍ୱାମୀ। ଦର୍ଶକ ବନ୍ଧୁ, ଗର୍ଭବତୀ ସ୍ତ୍ରୀର ଅଲ୍ଟ୍ରାସାଉଣ୍ଡ କରିବା ପରେ ପେଟ ଭିତରେ କନ୍ୟା ସନ୍ତାନ ଥିବା ଜାଣି ରାଗି ଯାଇଥିଲା ସ୍ୱାମୀ। ଆଉ ଦର୍ଶକ ବନ୍ଧୁ, ପ୍ରଥମେ ଛୁଆ ନଷ୍ଟ କରିବାକୁ କହିଥିଲା। ହେଲେ ଡାକ୍ତର କହିଥିଲେ ଏଥିରେ ମା ଜୀବନ ପ୍ରତି ବିପଦ ରହିଛି, ଆମେ କରିପାରିବୁ ନାହିଁ। ଆଉ ଶେଷରେ ଆପଣାଇଥିଲା କିଛି ଏଭଳି ଉପାୟ। ଦର୍ଶକ ବନ୍ଧୁ, ହତ୍ୟାକାଣ୍ଡ ଦିନ ଅଜହରୁଦ୍ଦିନ ନିଜ ପରିବାରକୁ ପୁନ୍ନୋଲ ଗାଁ ନିକଟ ସୁଇମିଂ ପୁଲ ନିକଟକୁ ନେଇଥିଲା। ପୋଲିସକୁ ଚକମା ଦେବା ଲାଗି ଏହାକୁ ଏକ ଦୁର୍ଘଟଣା ବୋଲି କହିଥିଲା। ହେଲେ ଦର୍ଶକ ବନ୍ଧୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଠାରେ ଲାଗିଥିବା ସିସିଟିଭିକୁ ବି ଅଚଳ କରିଦେଇଥିଲା ଏ ସ୍ୱାମୀ ଜଣକ। ସୁଇମିଂ ପୁଲକୁ ନେଇ ସ୍ତ୍ରୀ ଆଉ ଛୁଆମାନଙ୍କୁ ଗାଧୋଇ ମଜା ନେଉଥିଲା। ହେଲେ ଏତିକି ବେଳେ ବାପଟି ଦୁଇ ହାତରେ ଦୁଇର ଝିଅକୁ ତଣ୍ଟିକି ଜାବୁଡ଼ି ଧରି ପାଣି ଭିତରେ ହିଁ ରଖିଥିଲା। ଯେତେବେଳେ ସ୍ତ୍ରୀ ବିରୋଧ କଲା, ସ୍ତ୍ରୀକୁ ବି ଛାଡ଼ିଲାନି। ନିଜ ଗୋଡ଼ରେ ସ୍ତ୍ରୀର ତଣ୍ଟି ଉପରେ ଛିଡ଼ା ହୋଇ ପାଣିରେ ଦବେଇ ଦବେଇ ମାରି ଦେଇଥିଲା ସ୍ୱାମୀ। ଏପଟେ ପୋଲିସ ହତ୍ୟା ମାମଲା ରୁଜୁ କରି ଫେରାର ଥିବା ଅଜହରୁଦ୍ଦିନକୁ ଗିରଫ କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ଅଜହରୁଦ୍ଦିନ ଓ ଫରହତ ପ୍ରେମ ବିବାହ କରିଥିଲେ। ଉଭୟଙ୍କର ଦୁଇଟି ଝିଅ ବି ରହିଛି। ଫରହତ ତୃତୀୟ ଥର ପାଇଁ ଗର୍ଭବତୀ ହୋଇଥିଲେ। ଯେତେବେଳେ ଅଜହରୁଦ୍ଦିନ ଜାଣିବାକୁ ପାଇଥିଲେ ଯେ ଏଥର ବି କନ୍ୟା ସନ୍ତାନ ଜନ୍ମ ନେବ, ସେତେବେଳେ ସେ ପତ୍ନୀଙ୍କୁ ଗର୍ଭପାତ କରିବାକୁ ବାଧ୍ୟ କରିଥିଲେ। ଯେତେବେଳେ ଫରହତ ଗର୍ଭପାତ କରିବେନି ବୋଲି ମନା କରିଥିଲେ, ସେତେବେଳେ ଅଭିଯୁକ୍ତ ରଚିଥିଲା ଏଭଳି ହତ୍ୟାକାଣ୍ଡ। ଦର୍ଶକ ବନ୍ଧୁ, ଆଜି ବି ସମାଜରେ ଏମିତି ଲୋକ ଅଛନ୍ତି ଯିଏକି କନ୍ୟା ସନ୍ତାନକୁ ଘୃଣା ବୋଲି ଭାବୁଛନ୍ତି, କନ୍ୟା ସନ୍ତାନକୁ ବୋଝ ବୋଲି ଭାବୁଛନ୍ତି। ହେଲେ ଦର୍ଶକ ବନ୍ଧୁ, ଏମାନେ କେବେ ଭାବି ନାହାନ୍ତି ଭାଗ୍ୟରେ ନୁହେଁ ସୌଭାଗ୍ୟରେ ଝିଅଟିଏ ମିଳିଥାଏ। Bureau report, Odisha Bhaskar.